ଜଳିଗଲା ସମ୍ପତ୍ତି। ଚିଙ୍ଗୁଡ଼ି ଘେରି ଘରେ ଆକସ୍ମିକ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଶିକ୍ଷିତ ଯୁବକଙ୍କ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମସ୍ତ ପୁଞ୍ଜି। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚପା ପଞ୍ଚାୟତ ଇରିବିଣା ଗ୍ରାମର ଅନତି ଦୂରରେ। ଇରିବିଣା ପାଚେରା ରାସ୍ତା କଡ଼ରେ ଥିବା ଏକ ଚିଙ୍ଗୁଡ଼ି ଘେରି ଘରେ ଅପରାହ୍ନରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି 15ରୁ 20 ଲକ୍ଷ ଟଙ୍କା ମୂଲ୍ୟର ସାମଗ୍ରୀ, ଔଷଧ, କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଚିଙ୍ଗୁଡ଼ି ଚାଷରେ ବ୍ୟବହାର ହେବା ପାଇଁ ଚାଳ ଘରେ ଗଚ୍ଛିତ ଥିବା ପାଣି ପମ୍ପ, ମୋଟର, ଏରିଏଟର, ପଙ୍ଖା, ଗ୍ୟାସ୍ ସିଲିଣ୍ଡର, ଡିଜେଲ, ଲକ୍ଷାଧିକ ଟଙ୍କାର ଔଷଧ, ସାର୍ଟିଫିକେଟ୍ ଆଦି କାଗଜପତ୍ର ଆକସ୍ମିକ ଅଗ୍ନିକାଣ୍ଡରେ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଏରସମା ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଲା ବେଳକୁ ସବୁକିଛି ପୋଡ଼ିଯାଇଥିଲା। ମହିମା ଦେଇପୁର ଗ୍ରାମର ଜଣେ ଉଚ୍ଚଶିକ୍ଷିତ ଯୁବକ ଭଜମନ ବିଶ୍ୱାଳ ସରକାରୀ ଚାକିରି ପଛରେ ନ ଗୋଡ଼େଇ ନିଜ ଆତ୍ମନିର୍ଭରଶୀଳ ହେବା ପାଇଁ 10ଟିରୁ ଉର୍ଦ୍ଧ୍ୱ ପୋଖରୀ ଖୋଳି ଚିଙ୍ଗୁଡ଼ି ଚାଷ କରିଥିଲେ। ପ୍ରଥମ ଦଫାରେ ଲକ୍ଷାଧିକ ଟଙ୍କାର କ୍ଷତି ସହିଥିଲେ। ଆଗକୁ ଚିଙ୍ଗୁଡ଼ି ଚାଷ କରି ଦି ପଇସା ରୋଜଗାର ଆଶାରେ ଧାର କରଜ କରି ଲକ୍ଷାଧିକ ଟଙ୍କାର ଔଷଧ, ପାଣି ପମ୍ପ, ଏରିଏଟର ଆଦି ସମସ୍ତ ଯନ୍ତ୍ରପାତି ନିଜ ଚିଙ୍ଗୁଡ଼ି ଘେରି ଚାଳ ଘରେ ଗଚ୍ଛିତ ରଖି ଚାଷ ସିଜିନକୁ ଅପେକ୍ଷା କରିଥିବା ବେଳେ ଆଜି ହଠାତ୍ ଅଗ୍ନିକାଣ୍ଡରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ନିଜର ପାଠପଢ଼ା ସାର୍ଟିଫିକେଟ୍ ସହ 15 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଛି ବୋଲି ସେ କହିଛନ୍ତି। ତାଙ୍କର କେହି ଶତ୍ରୁ ନଥିବା ବେଳେ ଆକସ୍ମିକ ଅଗ୍ନିକାଣ୍ଡରେ ସବୁକିଛି ଜଳିଗଲା ବୋଲି ସେ କହିଛନ୍ତି।
ଭଜମନ ବିଶ୍ୱାଳ।
କ'ଣ ହେଲା, କେମିତି କ'ଣ?
ଆକସ୍ମିକ ଭାବେ ନିଆଁ ଲାଗିକି ସବୁ ନଷ୍ଟ ହେଇଗଲା।
କ'ଣ ସବୁ ନଷ୍ଟ ହେଇଛି?
ଘେରି ଭିତରେ ମୋର ପାଖାପାଖି 15-20 ଲକ୍ଷ ଟଙ୍କାର ସାମାନ ଥିଲା। ଯେମିତିକି ମୋର ଘେରି ମେଡ଼ିସିନ କିଛି ଥିଲା, ସେଥିରେ ପତ୍ର, ଫ୍ଲୋଟର, ବହୁତ ଜିନିଷ ଥିଲା, ସବୁ ପୋଡ଼ିକି ନଷ୍ଟ ହେଇଗଲା। ସାର୍ଟିଫିକେଟ୍ ବି ଥିଲା, +2, +3 ସବୁ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ନଷ୍ଟ ହେଇଗଲା।
କେମିତି କ'ଣ ହେଲା ମାନେ ଭାବୁଛନ୍ତି?
କହିପାରିବିନି ମୁଁ ଆଜ୍ଞା, ସେମିତି ତ ମୋର କିଛି ଶତ୍ରୁତା ବି ନାହିଁ। ଏମିତି ଆକସ୍ମିକ ଭାବେ କେମିତି କ'ଣ ନିଆଁ ଲାଗିଲା, ଯାହାଫଳରେ କି ଆଜି ଦୁର୍ଦ୍ଦଶା ଭୋଗିବାକୁ ପଡ଼ୁଛି।
ଅନୁମାନ କେତେ?
ଆନୁମାନିକ ମୋର 15 ଲକ୍ଷରୁ ଉର୍ଦ୍ଧ୍ୱ ହେଇପାରେ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୂତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।